ଆସନ୍ତା 27ରେ ରାଉରକେଲା ବନ୍ଦ ଡାକରା। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ଡାକରା ଦେଇଛି ରାଉରକେଲା ଓକିଲ ସଂଘ। ଏହାକୁ ସଫଳ କରିବା ପାଇଁ ସଂଘ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି। ତେବେ ବନ୍ଦ ଡାକରା ପୂର୍ବରୁ ଓକିଲ ସଂଘ ପକ୍ଷରୁ ଏକ ସାର୍ବଜନୀନ ବୈଠକ ଡକାଯାଇଥିଲା। ଏଥିରେ ସବୁ ରାଜନୈତିକ ଦଳର ସଦସ୍ୟଙ୍କ ସହ ଟ୍ରେଡ୍ ୟୁନିୟନ ପ୍ରତିନିଧି ଯୋଗଦେଇ ସେମାନଙ୍କର ମତ ଓ ପରାମର୍ଶ ଦେଇଥିଲେ।
ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ରାଉରକେଲାକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା କରିବା ଦାବିରେ ଆମେ ଏହି ବୈଠକ ଡାକିଛୁ। All political party, trade unions ଏବଂ ବିଭିନ୍ନ ସଂଗଠନ, ସାମାଜିକ ସଂଗଠନକୁ ଆମେ ଡାକିଛୁ। ଆମେ ଆନ୍ଦୋଳନ କରୁଛୁ। ଆମେ ରାଉରକେଲା ବନ୍ଦ କରୁ। 27 ତାରିଖ ଦିନ ରାଉରକେଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ସମସ୍ତ ସରକାରୀ, ବେସରକାରୀ ସମସ୍ତ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ ଏବଂ ଦରକାର ପଡ଼ିଲେ, ଆମର ଦାବି ଯଦି ହାସଲ ନ ହୁଏ, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।